ଚାଦରାଟେ ଟାନି ଦେଇଛୁ।
ଦୁଃଖ ଦେଇଗଲା ପ୍ରଶାସନ। ଘର ଭାଙ୍ଗିଦେଲା ସତ, ହେଲେ 2 ବର୍ଷ ପରେ ବି ଥଇଥାନ କଲା ନାହିଁ। ଭଙ୍ଗା ଦଦରା ଛାତ ତଳେ କାନ୍ଦି ବୋବାଇ ରହୁଛନ୍ତି ଛଅ ପ୍ରାଣୀ କୁଟୁମ୍ବ। କେତେବେଳେ ଭଙ୍ଗା ସିମେଣ୍ଟ ଖସୁଛି, ଆଉ କେତେବେଳେ ପାଣି ବି ଗଳୁଛି। ଘରେ ଘାସ ଉଠିଗଲାଣି। ବୋଝ ଉପରେ ନଳିତା ବିଡ଼ା ପରି ଦୁଇ ବଢ଼ିଲା ଝିଅଙ୍କ ଭାର ବଳେଇ ପଡୁଛି। କେତେବେଳେ ଅଘଟଣ ଘଟିବ କିଛି କହିହେବ ନାହିଁ। ଏପରି ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର କୁଚିଣ୍ଡା ସହରରେ।
କୁଣ୍ଡାପୋଷ ଗ୍ରାମନେ ଆମର ଘର ଭଙ୍ଗେଇ ଦେଲେ। ଘରଟା ଲୁଟିସିନି ଲାଗି କିଛି ନି ଲାଗି ଆଉ ଭଙ୍ଗେଇ ଦେଲେ। ଛୁଆ ଧରିକିରି ବାଧ୍ୟ ବାହାରିଲୁ, ଜେସିବି ଲଗେଇଦେଲେ ଆମର ଘରନେ। ଛୁଆର ମୁଡ଼େ ହିଁ ପଡ଼ି ଯାଉଛେ କେତେବେଲେ, ବୋଲେ ଛୁଟିଆ ଛୁଟିଆ ପଡ଼ୁଛେ ବେଲେ କେନ ଛୁଆଟା ସହି ଯାଉଛେ, ଆଉ ଯଦି ବଡ଼ଟା ପଡ଼ତା ହେଲେ।
ଘରଟା ତାଙ୍କର ଭାଙ୍ଗିଦେଲେ, ବସଷ୍ଟାଣ୍ଡ ବନାଲେ ଯେ ଶାଶ ବହ ପୁଅ ଜୁଆନ ଜୁଆନ ଝି ମାନେ ବି ସମସ୍ତେ ମାଦିନୀ ରେଡ୍ଡି ଘରର ସମସ୍ତେ ଗୋଟେ ରୁମ୍ରେ ରହୁଛନ୍। ସେଟା ତ NAC ବାଲା ଜାନବାର କଥା, ସେ ସୁବିଧାଟା କରବାର କଥା, କେନ୍ସିଟା ତ କରବାର ନି।
ବସଷ୍ଟାଣ୍ଡ ଆଧୁନିକରଣ କରିବା ନାଁରେ ମାଦିନୀ ରେଡ୍ଡୀଙ୍କୁ ଅସହାୟ କରିଦେଲା ପ୍ରଶାସନ। ଏହି ମହିଳାଙ୍କ ଲୁହ ବୟାନ କରୁଛି କିପରି ଦୁଃଖରେ କାଳ କାଟୁଛନ୍ତି ପୁରା ପରିବାର। ସ୍ୱାମୀ ବଞ୍ଚିଥିବା ସମୟରେ କୁଚିଣ୍ଡାର କୁଣ୍ଡାପଶି ବସ୍ତିରେ ପାଇ ପାଇ ଯୋଡ଼ି ଘରଟିଏ କରିଥିଲେ। ବସଷ୍ଟାଣ୍ଡ ଆଧୁନିକରଣ ପାଇଁ ଘର ବସ୍ତି ଉଚ୍ଛେଦ କଲା ପ୍ରଶାସନ, ଆଉ ଏଥିରୁ ବାଦ ପଡ଼ିଲାନି ମାଦିନୀଙ୍କ ଘର।
ଆଜିକେ ଦୀର୍ଘ 2 ବର୍ଷ ହେଲା ଆମର ଯେନ୍ ପ୍ରାଇଭେଟ୍ ବସଷ୍ଟାଣ୍ଡ ହେଲା କୁଚିଣ୍ଡାରେ, ଏମାନେ ଉଚ୍ଛେଦ ହେଇଛନ୍। ସେ ସମୟରେ ଆଙ୍କୁ ରାସ୍ତାରେ ରଖାଯାଇଥିଲା। ସବ୍ କଲେକ୍ଟରଙ୍କୁ ଏବଂ ଯେନ୍ ମାଜିଷ୍ଟ୍ରେଟ୍ ଆସିଥିଲେ ତାଙ୍କୁ ଆମେ ଅନୁରୋଧ କଲା ପରେ ଆଙ୍କୁ ଏ ପରିତ୍ୟକ୍ତ ଘରେ ରହିବାର୍ ଲାଗି ଅନୁମତି ଦିଆଗଲା। ଏ ଛାତ ଯେନ୍ ଅବସ୍ଥାରେ ଅଛି, କେତେବେଳେ ଏମାନକେ ମାଡ଼ି ବସବା କେହି କହି ନାଇଁ ପାରନ୍। ଏମାନେ ଭଗବାନ ଭରସାରେ ଚଳୁଛନ୍। ଏମାନଙ୍କର ଲାଗି ସରକାର, ପ୍ରଶାସନ କିମ୍ବା ଆମର NAC କର୍ତ୍ତୃପକ୍ଷ ନିଦାବିଷ୍ଣୁ ହେଇକିରି ଶୋଇଛନ୍।
ଜେସିବି ଲଗାଇ ପୁରା ଘରକୁ ଭାଙ୍ଗିଦେଲା ପ୍ରଶାସନ। ବେସାହାରା ହୋଇଗଲା ପୁରା ପରିବାର। ଅଙ୍ଗନବାଡି କେନ୍ଦ୍ରରେ ରହିବାକୁ କହି ମାଦିନୀଙ୍କୁ ଭୁଲିଗଲା ପ୍ରଶାସନ। ଦୁଇ ବିବାହଯୋଗ୍ୟ ଝିଅ, ପୁଅ, ବୋହୂ ଓ ନାତୁଣୀଙ୍କୁ ନେଇ ଚାଲିଛି ପରିବାର। ଗରିବଙ୍କ ଲାଗି ସରକାର କେତେ ଯୋଜନା କରୁଛନ୍ତି, ହେଲେ ପ୍ରଶାସନର ବୈମାତୃକ ମନୋଭାବ ଯୋଗୁଁ ଏବେ ମାଦିନୀ ରେଡ୍ଡି ପୁରା ଅସହାୟ। ଘର ଭାଙ୍ଗି ଦେଇ ଶୀତସ୍ତୂପରେ ପ୍ରଶାସନ। ଘର ଖଣ୍ଡିଏ ପାଇଁ ପ୍ରଶାସନ ନିକଟକୁ ଦୌଡ଼ି ଦୌଡ଼ି ଚପଲ ଛିଣ୍ଡିଗଲାଣି ସତ, ହେଲେ ତାଙ୍କ ଦୁଃଖ ବୁଝିବାକୁ କେହି ନାହାନ୍ତି। ବାରମ୍ବାର ଘର ଖଣ୍ଡିଏ ପାଇଁ ଦାବି କରି ଆସୁଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ବସ୍ତି ସୁରକ୍ଷା ମଞ୍ଚର ସମ୍ପାଦକ। କୁଚିଣ୍ଡାରୁ ତପନ କୁମାର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।